କଥାରେ ଗୋଟେ ଅଛେ, ଚାଷ ତର ତର ବଣିଜ ମଠ ଆଜ୍ଞା। ବେପାର ଆଜ ନେ ହେଲେ କାଲକେ ହେବା, କିନ୍ତୁ ଚାଷ ଯଦି ଗୁଟେ ଦିନ ଝୁକି ଗଲା ବୋଲେ ଚାଷଟା ପୁରା ସ୍ୱାହା, ଟୋଟାଲ ଚାଷ ନେଇ ହୁଏ ଆଜ୍ଞା। ତ ଚାଷ ଲାଗି ଆଜିକାଲି ଆଜ୍ଞା ଦେଖମୁ ବୋଲେ ଓଷୋ କଷା ଠାନୁ ଆରମ୍ଭ କରି କେତେ ନି କେତେ ଜିନିଷ ଦରକାର। ଆଉ ସେ ସବୁ ଜିନିଷ ଆପଣ କେନ୍ ନାଇଁ ପାଇବେ? ପଇସା ପତର ଥିଲେ ତ ଚାଷ କରିବେ ଆଜ୍ଞା। ଯେନ୍ତା ଆମେ ଛୁଆ ଉଠକେ ଯତ୍ନାସୁ ଆଜ୍ଞା, ଠିକ ଆମେ ଚାଷକେ ବି ହେନ୍ତା ଯତ୍ନାବା ଲାଗି ପଇସା ପତର ଆମକେ ଦରକାର। ଯେନ୍ତା ଯଦି କଥା ହେମା, ବାକି ଜିନିଷ ଥଉ କି ନାଇଁ ଥଉ, ଯାର ନେ ପଇସା ଅଛେ ତାର ଚାଷ ଦେଖିଯିବେ ପୁରା 16 ଅଣା ଆଜ୍ଞା, ମାନେ ସୁନା ଚାରନି ସମାନେ। ସେଥିର୍ଲାଗି ପରେ ନିହାତି ଚାଷ ଲାଗି ପଇସା ଦରକାର ଆଜ୍ଞା। ଆଉ ପଇସାଟା କେନୁ ପାଇବେ? ସରକାର ଏଇ ଭିଡ଼ିଓ ଦେଖିଲେ ତ ଆପଣ ଜାନବେ ଆଜ୍ଞା ଯେ ପଇସାଟା କେନୁ ଆନବେ ବୋଲିକରି। ରାଜ୍ୟ ସରକାର ଚାଷୀମାନଙ୍କ ଲାଗି କେତେ ନି କେତେ ବ୍ୟବସ୍ଥା କଣ କରୁଛନ୍ ଆଜ୍ଞା। ଚାଷୀମାନକେ ଲୋନ୍ର ବ୍ୟବସ୍ଥା ଅଛି, ହେଲେ ଚାଷୀ ଯେନ୍ ଚାଷୀ ଜାନିଛେ ସେ ଚାଷୀ ଖଣର ପଇସା ଆଣିକରି ଆରାମସେ ଚାଷକେ କୁଟ କୁଟା କରି ଧୁର କୁଟା କରି ଚାଷ କରୁଛେ ଆଜ୍ଞା। ଆର୍ ଯେନ୍ ଚାଷୀ ନେଇ ଜାଣବା ସେ ଟୋଟାଲ ନେଇ କରବା, ମାନେ ଖାଲି ଇଆଡ଼େ ସିଆଡ଼େ ଗ୍ରୁପ ଲୋନ୍ ଆନବ। କଥା ନାଇଁ ଗୋଟେ ଅଛି ଆଜ୍ଞା, ଆନବ ଗ୍ରୁପ ଚାଲବ ଜୁରୁପ ବୋଲିକରି କହେସନ୍। ଗ୍ରୁପ ଲୋନ୍ ଆଣିଛ ବୋଲେ ମହାନ ମୁସ୍କିଲ, ଯେନ୍ ଆପଣ ଗାଁରେ ଆଣିଛେ ବୋଲେ ତ ନିହାତି ଜାଣିଥିବେ। ସେଥିଲାଗି କହେସନ୍ ଆଜ୍ଞା ଚାଷ ଲୋନ୍ଟା। ଆର୍ ଚାଷ ଲୋନ୍ଟା ଆପଣ କେନେ କରବେ, କେନ୍ତା କରବେ, ଆପଣ କେତେ ଟଙ୍କା ଇଣ୍ଟରେଷ୍ଟ ପାଇବେ, ଆପଣ କେତେ ଛାଡ଼ ରହିବା, ଇ ସବୁ କଥାଟା ମୁଇଁ ଆପଣକେ କହିବି ଆଜ୍ଞା। ତ ସେଥିଲାଗି ଆପଣମାନେ କାଁ କରବେ, ଧ୍ୟାନ କର ଟିକେ ଦେଖନ୍, ବୁଝନ୍, ଜାଣନ୍, ଶିଖନ୍। ଆର୍ ନିହାତି ଚାଷ ଲାଗି ତ ପଇସା ଦରକାର। ଆଉ ସେଥିଲାଗି ପୁରା ଆପଣମାନେ ବି ଭିଡ଼ିଓ ଦେଖୁଛନ୍, ହାଟା ଆର୍ କହିବି ତାହେଲେ ଆପଣକେ ଲାଇକ୍ ଲୁକା ଟିକେ ମାର, ଡେବରି ହାତେ ମୋବାଇଲ ଧର, ଖେଇ ହାତେ ଟିକେ ସବସ୍କ୍ରାଇବ କରିଦିଅ, ବାସ୍ ବିନ୍ଦାସ। ପଇସା ନାଇଁ ପଡ଼ବା ଆଜ୍ଞା, ପୁରା ଫ୍ରି ଅଫ୍ କଷ୍ଟ, ଜାଣିଛ କି ନାଇଁ? ତ ସେଥିଲାଗି ଆଜ୍ଞା ବାକିଟା ହଉ କି ନାଇଁ ହଉ, ଯାର ନାଇଁ ପଇସା ପତର ଥିବା ତାକେ ପରେ ସବୁ ଲୋକ ଚିହ୍ନସନ୍ ଆଜ୍ଞା। ଆପଣ ପାଖେ ଯଦି ପଇସା ନାଇଁ ନା, ଆପଣ ପଡ଼ା ପାଟକି ଯେନ୍ ନେଇ ବୁଲୁଛେ ଚାର ଗୁଡ଼ିଆ ହେଇ ବି ଆପଣକେ ନେଇ ପଚରେ ଦେଖେ। ଆପଣ ପାଖେ ପଇସା ଅଛେ ବୋଲେ ଦେଖ ରେ ଏମକା ଘର ନିକେ ହାଟା ମୋର ସଡ଼ୁ ବୋ, ହାଟା ମୋର ବଡ଼ୁ, ଏନ୍ତା କଥା କହିବେ ଆଜ୍ଞା। କହିବେ କି ନାଇଁ? ଗ୍ୟାରେଣ୍ଟି କହିବେ। ତ ଆଜିକାଲି ଜାଣିଛନ୍ ପଇସା ନିହାତି ଦରକାର। ଏବେ ଆପଣ ପ୍ରଶ୍ନ ଉଠୁଥିବା, ବେଶୀ କଥା କହିଦେଲୁ ନା ଆଜ୍ଞା। ଆପଣମାନଙ୍କ ପାଖେ ଯଦି ନେଇ କହିଲେ ଆଉ କାହାକେ କହିବି? ଆପଣମାନେ ହଉଛନ୍ ମୋର ପରିବାରର ଲୋକ। ଆର୍ ଆପଣମାନେ ଆଜି 2,22,000 ଖଣ୍ଡେ ସବସ୍କ୍ରାଇବର ହେଇଗଲେ ଯେନ୍ଟାକି ଆମର ଚ୍ୟାନେଲରେ। ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେଲେ ବି ବହୁତ କମ୍ ହେଇଯାଉଛି ଆଜ୍ଞା। ସେ ଯାହା ବି ହଉ ଆଜ୍ଞା, ଏବେ ଆମର ଚାଷୀମାନଙ୍କରଟା ଲୋନ୍ଟା ମିଲୁଛେ। ଆର୍ ଇ ଲୋନ୍ଟା ଖାସ କରି ଆମର ଚାଷୀମାନଙ୍କର ଲାଗି ଆଜ୍ଞା। ଚାଷୀମାନଙ୍କର ଲାଗି ଦେଖନ୍, କପା ଲୋନ୍ରେ କରିପାରବେ, ଧାନ ଲାଗି କରିପାରବେ, କେତେ କେତେ ସୁବିଧା ମାନେ ଚାଷୀମାନକେ ଦିଆଯାଉଛି ଆଜ୍ଞା। ଏବେ ଯେନ୍ ଲୋନ୍ଟା ଚାଲିଛେ ରବି ଋତୁ ଲାଗି ଆଜ୍ଞା, ରବି ଋତୁ ଲାଗି ଆପଣମାନେ ଲୋନ୍ଟା କେନେ ଆବେଦନ କରବେ, କେତେ ଟଙ୍କା ପାଇବେ, କେତେ ଟଙ୍କା ପତେ ଆପଣ ସବସିଡି ପାଇବେ, ସେ କଥା ମାନେ ମୁଇଁ ଆପଣଙ୍କୁ କହିଦଉଛି ଆଜ୍ଞା। ପହଲା ତ ଦେଖନ୍, ଆପଣଙ୍କର ବ୍ୟାଙ୍କରେ ଗୋଟେ ଖାତା ଥିବା କଥା। କେନ୍ ବ୍ୟାଙ୍କରେ? ଆପଣମାନେ ତ ସବୁ ସେ ଖାତା ଖୋଲି ଦେଇଛନ୍। କିଏ ପୋଷ୍ଟ ଅଫିସରେ ଖାତା ଖୋଲିଲା, କିଏ ଯେ କର ଆଜ୍ଞା କାନାରା ବ୍ୟାଙ୍କରେ ଖୋଲିଲା, କିଏ SBI ବ୍ୟାଙ୍କରେ ଖାତା ଖୋଲିଲା। ଖାତା ତ ଖୋଲି ଦେଇଛନ୍ ଆଜ୍ଞା, ହେଲେ ଅସଲ ମୁଜିଟାକେ ଆପଣ ଜାଣି ନାଇଁ ପାରବା। ସେଥିଲାଗି ପରେ ଆପଣମାନେ ଲୋନ୍ଟା ନାଇଁ ପାଇ ପାରବା। ମେନ୍ କଥା ହେଲା ଦେଖନ୍, ଆପଣ ଯେନ୍ ଖାତାଟା ଖୋଲିଛନ୍, ସବୁଠାରୁ ଚାଷୀମାନଙ୍କର କେନ୍ଟା ଆଜ୍ଞା ସବୁଠାରୁ ବଢ଼ିଆ ବ୍ୟାଙ୍କ ହଉଛେ କୋଅପରେଟିଭ ବ୍ୟାଙ୍କ, ଯେନ୍ଟାକି ଚାଷୀମାନଙ୍କର ଗୁଲା ଘର ବୋଲି ଆମେ ଗାଁ ଗହଳିରେ କହିସୁଁ। ଆର୍ ସେ ଗୁଲା ଘର ନେ ଏକା ଆପଣମାନେ ଲୋନ୍ଟା ପାଇବେ, ସେ ଗୁଲା ଘର ନେ ଲୋନ୍ଟା ପାଇବେ ଆଜ୍ଞା, ଯେନ୍ଟାକି ଆପଣ ବିନା ଇଣ୍ଟରେଷ୍ଟ ପତେ। ଲାଖେ ଟଙ୍କା ଯଦି ଆଣୁଛନ୍, ଥୁକ ଦି ଦି ଗଣୁଛନ୍ ବୋଇଲେ ଲାଖେ ଟଙ୍କା ଆପଣ କୌଣସି ପଇସା ଦେବାକେ ନାଇଁ ପଡ଼େ ଆଜ୍ଞା। ପୁରା ବିନ୍ଦାସ, ଇଣ୍ଟରେଷ୍ଟ କମ୍ ଆଜ୍ଞା, ପୁରା ଟୋଟାଲ ନିଷ୍ପତ୍ତି ନାହିଁ। ଲାଖେ ଟଙ୍କାରୁ ଯଦି ଆପଣମାନେ ଅଧିକା ଟଙ୍କା ଯଦି ଆଣି ଦଉଛନ୍ ବୋଇଲେ ଆପଣକେ 2%, 3% ଲେଖା ଇଣ୍ଟରେଷ୍ଟ ପଡ଼ବା ଆଜ୍ଞା। ଆରୁ ଲାଖେ ଟଙ୍କା ପରେ ଟୋଟାଲ ନିଷ୍ପତ୍ତି ନାଇଁ ପଡ଼େ ଆଜ୍ଞା, ପୁରା ବିନ୍ଦାସ କରିବା। କିନ୍ତୁ ମନେ ରଖନ୍, ଏବେ ଗୋଟେ ଚାଷୀମାନଙ୍କର ପ୍ରଶ୍ନ ଉଠୁଥିବା, ନାଇଁ ବୋ ତୁଇ ଯେନ୍ ଲାଖେ ଟଙ୍କା କହୁଛୁ ଯେ କାଣା ସତେ ଆମକେ ଲାଖେ ଟଙ୍କା ଦେବାକେ ବୋଲି କରି ଆପଣ ନିହାତି ଭାବୁଛନ୍, ଗ୍ୟାରେଣ୍ଟି ଭାବୁଛନ୍ ଆଜ୍ଞା। ତ ଯେନ୍ ଲାଖେ ଟଙ୍କାଟା ଆଜ୍ଞା ଦେଖନ୍, ଆପଣକେ ଦିଆଯିବା ଆପଣଙ୍କର ଜମି ଉପରେ ଡିପେଣ୍ଡ କଲା ଆଜ୍ଞା। ଆପଣ ବାହାଲ ଜମି କରିଛନ୍ କି ବେର୍ନା ଜମି ଅଛେ କି ଆଁଟ ଜମି ଅଛେ, ସେ ଜମିକେ ଦେଖବାକେ ପଡ଼ବା। ତ ଖାଲି ଜମି ଗୋଟେ ରଖିଦେଲେ ନେଇ କାମ ଦିଏ ଆଜ୍ଞା। ଯେନ୍ତା ଆମେ ଘରେ ଗୋଟେ ଛୁଆ ଥିସି, ଛୁଆ କେନ୍ ଟାଇପ୍ର ଛୁଆ, କେନ୍ ସ୍କୁଲରେ ପାଠ ପଢୁଛେ, କେନ୍ ଟାଇପ୍ର ପଢୁଛେ, ସେଟା ଆମେ ସେ ପିଲାକେ ଦେଖିକରି ଆମେ ପଇସା ପତ୍ର ଦସୁଁ, ନେ ରେ ବାବୁ ତୁଇ କୁରକୁରି ବିସ୍କୁଟ ଖା ବୋଲସୁଁ, ଠିକ୍ ସେ ଭଳିଆ ଜାଣିଛ କି ନାଇଁ? ତ ବ୍ୟାଙ୍କ ବି କାଣା କରସି, ଆପଣଙ୍କର ଜମି କେନ୍ ଜମି ଆର୍ କାଁ ବେର୍ନା ଜମି କି ବାହାଲ ଜମି। ଆର୍ ଗୋଟେ କଥା, ଆପଣ ବାହାଲ ବେର୍ନା ଜମି ତ ପେଇ ଦେଇଛନ୍, ତାର ସଙ୍ଗେ ସଙ୍ଗେ ଯେନ୍ ଜମିଟା ଆପଣ ଦେଇଛନ୍ ଆଜ୍ଞା, ସେ ଜମିଟା ପ୍ରକୃତରେ କାଁ ଚାଷିଛେ, ଧାନ ଚାଷିଛେ ନା କପା ଚାଷିଛେ ନା ଆପଣଙ୍କର ମୁଗ ବିରି ବି ହେଇଛେ କି କାଁ ଚାଷି, ସେ ଚାଷକେ ବ୍ୟାଙ୍କ ବାଲେ ପରୀକ୍ଷା କରବେ ରବି ଋତୁ ଲାଗି। ଯଦି ରବି ଋତୁ ଲାଗି ଦେଖମୁ ଆପଣ ମକା ଚାଷ କରୁଛନ୍, ତାର ଲାଗି ଗୋଟେ ଏକ୍ସଟ୍ରା ପ୍ରିମିୟମ ହେବା। ତାପରେ ଆପଣ କାଣା ଚିନା ବାଦାମ କରିଛନ୍, ତାର ଲାଗି ଗୋଟେ ଏକ୍ସଟ୍ରା ପ୍ରିମିୟମ ଅଛେ। ତାପରେ ଆପଣଙ୍କର ଧାନ ଚାଷ ଲାଗି ଗୋଟେ ଏକ୍ସଟ୍ରା ପ୍ରିମିୟମ ଅଛେ, ଯେନ୍ଟାକି ପ୍ରତ୍ୟେକ ତାର ଡିପାର୍ଟମେଣ୍ଟର ଅଲଗ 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 ପାର୍ଟ ଅଛେ ଆଜ୍ଞା। ସେ ପାର୍ଟ ହିସାବେ ବ୍ୟାଙ୍କ ବାଲେ କାଁ କରବେ, ଆପଣକେ ଲୋନଟା ଦେବେ ଆଜ୍ଞା। ମିନିମମ୍ ଯଦି ଆମେ ଦେଖମା, ତେବେ ତାହେଲେ କାଁ ହଉଛେ କି ନାଇଁ, ଆମର ଚାଷୀ ମାନଙ୍କର ଲାଗି ଟୋଟାଲ ଯଦି ଦେଖମୁ ବୋଇଲେ ଗୋଟେ ଏକରକେ ଆମେ ଯାଇକି ଖରିଫ ଋତୁରେ ଯଦି କଥା କହେମୁ, ତେବେ ତାହେଲେ ଖରିଫ ଋତୁରେ ଗୋଟେ ଏକର ଜମିକେ ଚାଷୀ ଭାଇ ମାନଙ୍କୁ 25,000 ଟଙ୍କା ଲେଖା ଦିଆଯାଇଥିଲା ଆଜ୍ଞା। ଗୋଟେ ଏକରକେ ମନେ ରଖୁନ୍, ଗୋଟେ ଏକରକେ 25,000। ଆର୍ ଯେନ୍ ଚାଷୀ ଭାଇ ରେଗୁଲାର ବ୍ୟାଙ୍କ ନୁ ପଇସା ଆନୁଛେ, ତାର ଲାଗି ତ ପୁରା ସରଗପୁର ଭାଇ ଖୁଲା ନା ଆଜ୍ଞା ରାସ୍ତା। କିନ୍ତୁ ଆପଣ ଗ୍ରୁପ ଲୋନ୍ ଆନବେ, କେତେ ପସ୍ତେ ହେବେ। ତ ସବୁଠାରୁ ଯେତେ ବି ଚାଷୀ ମାନଙ୍କ ଅନୁରୋଧ ଯେ ଆପଣମାନଙ୍କର ଯେନ୍ ଜମି ପଟା ଅଛେ, ଆପଣ ନିକଟସ୍ଥ କୋଅପରେଟିଭ ବ୍ୟାଙ୍କକେ ଯାଇକରି ଆଧାର କାର୍ଡ, ଜମି ପଟା, ହାଫ ଫଟୋ ଦୁଇଟା ଧରିକରି ଆପଣମାନେ ଯାଇକରି ବ୍ୟାଙ୍କକେ ଯାନ୍, କେସିସି ଲୋନ୍ ବି କରିପାରବେ, କିଷାନ କ୍ରେଡିଟ୍ କାର୍ଡ। ଯେନ୍ତା ଏଟିଏମ୍ କାର୍ଡ ନାଇଁ ଧରୁଛନ୍, ପଇସା ନାଇଁ ବାହାରୁଛି କେ, ହେନ୍ତା ଏଟିଏମ୍ କାର୍ଡ ଏଇଟା ଗୋଟେ ବାହାର କେସି କାର୍ଡ ଗୋଟେ ବନାବେ। କେସିସି କାର୍ଡ ବନେଇଛନ୍ ବୋଇଲେ ଆପଣକେ ପୁରା ବିନ୍ଦାସ ପଇସା ଯେନ୍ ପଇସା ପୁରା ଆପଣଙ୍କ ଯେନ୍ 3 ଲକ୍ଷ ଟଙ୍କା ଯେନ୍ ଲିମିଟ୍ ରହୁଛେ, 3 ଲକ୍ଷରୁ 5 ଲକ୍ଷ କରିଦେଇଛନ୍ ବୋଲି କହୁଥିଲେ ରାଜ୍ୟ ସରକାର। ତ ସେ ଲିମିଟ୍ ଆପଣଙ୍କର ଜମି ଉପରେ ଡିପେଣ୍ଡ କଲା। ସେଇ ହିସାବେ କେସିସି କାର୍ଡ ଗୋଟେ କରିଦେଇଛନ୍ ବୋଇଲେ ଆପଣ ପୁରା ବିନ୍ଦାସ ନା ଜାଣିଛନ୍, ପଇସା ପତ୍ର ପୁରା ଯେତେବେଳେ ଦରକାର ସେତେବେଳେ ଗଲେ, ଏଟିଏମ୍ ବାଟେ କୁଚି ଦେଲେ କାର୍ଡଟା ଭାଗି ହେଲା, ଫଟାଫଟ ଧଡ଼ା ଧଡ଼ା ହେଲା, ସାର କଷା ଔଷଧ କଷା ଠାରୁ ସବୁ ଜିନିଷ ଆଣି ପାରିଲେ କି ନାଇଁ ଆଣିବା? ଠିକ୍ ସେ ଭଳିଆ ଆପଣକେ ଆଧାର କାର୍ଡ ମନେ ରଖୁନ୍ ଆଜ୍ଞା, ଖାତା ଗୋଟେ ବି ଲେଖିଥନ୍ ହେଲେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ସରି, ଆମର ବ୍ୟାଙ୍କ ହାଫ ଫଟୋ ଦୁଇଟା, ଆପଣଙ୍କର ଜମି ପଟା। କିନ୍ତୁ ମନେ ରଖନ୍, ଏବେ ଚାଷୀମାନଙ୍କର ପ୍ରଶ୍ନ ଉଠୁଥିବା, ଆମେ ଯେନ୍ ଲୋନ୍ଟା ଆଗରୁ ଗଲା ଥର ଆନିଛୁ ଖରିଫ ଋତୁନେ, ତ ଆମକେ ରବି ଋତୁରେ ମିଲବା କେଁ? ଗ୍ୟାରେଣ୍ଟି ମିଲବା ଆଜ୍ଞା? ସେ ଲୋନ୍ଟା କ୍ଲୋଜ୍ କଲେ ତ ଆପଣ ଲୋନ୍ ପାଇବେ। ଯେନ୍ତା ଗୋଟେ ଆଜ୍ଞା ବଡ଼ା ଦୋକାନ, ସିଙ୍ଗଡ଼ା ଦୋକାନକେ ଯାଏସନ୍, ପହଲା ତାରନୁ 10-20 ଟଙ୍କା ଉଧାର ଆଣିଥିବେ, ପୁଡ଼ିଆ ଭାଙ୍ଗ ଯାହା ଖାଇବା କଥା ଖାଇଛନ୍ ଦୋକାନ ମନକେ ଯାଇକରି, ସେ ଦୋକାନକେ ପୁଡ଼ିଆ ଭାଙ୍ଗ ଖାଇଛନ୍, ଆପଣ ଜାଣିଛନ୍ ସମସ୍ତ ସମାନ ନାଇଁ ସେ ଖନ୍, ଆପଣ ପଇସା ଖାଉଛନ୍, ମୁଇଁ ମନା ନାଇଁ କରେ। ତ ମେନ୍ କଥା ହେଲା, ଗୋଟେ ଦୋକାନକେ ଯାଉଛନ୍, 5-10 ଟଙ୍କା ଆପଣ ଉଧାର ଆନବେ, ଉଧାର ଆନି ସାରିଲା ପରେ ଆପଣ ସେ ଉଧାର ପଇସା ନେଇ ସୁଟଲେ କାଣା ସେ ଦୋକାନ ବାଲା ଆପଣକେ ଦେବା? ହାଟା ଗରେଲ ରାମ ଫଲିଛେ ଯେ ଦେବାକେ ନେଇ ଦିଏ ଆଜ୍ଞା। ଠିକ୍ ସେ ଭଳିଆ ବ୍ୟାଙ୍କରେ ଯଦି ଲୋନ୍ଟା ଆନିଛନ୍ ବୋଇଲେ ଆପଣ ଲୋନ୍ଟା କ୍ଲୋଜ୍ କଲା ପରେ ଏକା ଆପଣକେ ଲୋନ୍ଟା ପ୍ରୋଭାଇଡ କରବା, ନାଇଁ ହେଲେ ଟୋଟାଲ ନେଇ ଦିଏ ଆଜ୍ଞା। ଆର୍ ଗୋଟେ କଥା ଖାସ୍ କଥା ଆଜ୍ଞା, ଦେଖନ୍, ଆପଣ ଅଧା ଅଧା କରି ଯଦି ପଇସା ସୁଝବେ, ଆଗାମୀ ଦିନରେ ମନେ କରାଯାଉ ଏଇଥର ଆପଣକେ 30,000 ଟଙ୍କା ବ୍ୟାଙ୍କ ଲୋନ୍ ଦେଲା ବୋଲେ ଆର୍ ଥରକେ ଆପଣକେ ଲାଖେ ଟଙ୍କା ପତେ ଦେବା ଆଜ୍ଞା। ତ ସେଥିଲାଗି ସବୁବେଳେ ଚେଷ୍ଟା କରନ୍, ଗ୍ରୁପ ଲୋନ୍ କେ ପାସି ଦିଅ। ବେକାରିଆ ଗ୍ରୁପ ଲୋନ୍ କରବା ଦରକାର ନାଇଁ ନା। ଗ୍ରୁପ ଲୋନ୍ କଲା ବୋଲେ 30,000 ଟଙ୍କା ଆଣୁଛ ବୋଲେ 40,000 ଟଙ୍କା ପିଟି ପିଟି ନେବା ଆଜ୍ଞା, ଘରକେ ଆସିକି ଜୁଗବା, ପଇସା ନାଇଁ ଦେଲୁ ବୋଲେ ମୁଇଁ ତୋର ବାଡ଼ ଦ୍ୱାର ନାଇଁ ଛାଣେ ବୋଲବା। ତ ସେ ଜାଗାରେ ଆପଣ କାଁ ଆଜି ଗ୍ରୁପ ଲୋନ୍ କରବେ? ତ ସବୁଠାରୁ ବେଷ୍ଟ ଚାଷୀମାନଙ୍କର ଅରିଜିନାଲ ବ୍ୟାଙ୍କ ହଉଛେ କୋଅପରେଟିଭ ବ୍ୟାଙ୍କ। ଆର୍ ସେ କୋଅପରେଟିଭ ବ୍ୟାଙ୍କରେ ଆପଣ ନିହାତି ଆଣବା କଥା ଏ। ଯଦି କୋଅପରେଟିଭ ବ୍ୟାଙ୍କରେ ଯଦି ଖାତା ଖୋଲିଛନ୍, ଆପଣ କେତେ ନି କେତେ ସବୁ ସୁବିଧା ମାନେ ପାଉଛନ୍ ଆଜ୍ଞା, 100% ସୁବିଧା ପାଇବେ। ଆର୍ ବାକି ଜାଗାରେ ସେତିକି ସୁବିଧା ନାଇଁ ପାଉନ୍ ଆଜ୍ଞା। ଖାସ କରି ଆମର ଚାଷୀମାନଙ୍କ ଲାଗି ରାଜ୍ୟ ସରକାର ବାହାର କରିଛନ୍ ପରେ କୋଅପରେଟିଭ ବ୍ୟାଙ୍କ ଆଏ। ସେଦିନେ ଖାଲି ଆଧାର କାର୍ଡ ଦେଲେ, ତାପରେ ଆପଣ ହାଫ ଫଟୋ ଦୁଇଟା ଦେଲେ, ବାସ୍ ଏତ୍କି ଧରେ ଦେଇଛନ୍ ବ୍ୟାଙ୍କରେ, ଆପଣ କମ୍ପଲସରି ଧଡ଼ାଧଡ଼ ଧଡ଼ାଧଡ଼ ଖାଲି ପଇସା ଉପରେ ପଇସା ପାଇବେ। କିନ୍ତୁ ଆପଣଙ୍କର ଜମିଟା ଠିକ୍ ଠିକ୍ ଥିବା ଦରକାର। ଜମି ଠିକ୍ ବୋଇଲେ କାଣା? ଆପଣ ଇଜମାଲି ପଟା ଯଦି ଅଛେ ବୋଇଲେ ଆପଣଙ୍କର ପ୍ରଶ୍ନ ଥିବ, ଆମେ ଇଜମାଲି ପଟାରେ କେନ୍ତା ପଇସା ପାଇମୁ ବୋଲିକରି। ଆଜ୍ଞା, ଇଜମାଲି ପଟାରେ ଦେଖୁନ୍, ଆପଣ ପ୍ଲଟଟା ଭାଗ ହେବା ଆଜ୍ଞା, ଯେନ୍ଟାକି ଲିଗାଲ ଇୟର ଲାଗୁଛେ, ଆପଣ ଏମିତି ଲୋକ ସେ ଜମିକେ ଭାଗ କଲା ପରେ ଆପଣମାନେ ପାଇପାରବେ। କିମ୍ବା ଅଜା ଆଇର ନାଁରେ ଯଦି ଜମି ଅଛେ ବୋଇଲେ ଆପଣକେ ଇପିଡିପିଟ୍ ଲାଗବା ଆଜ୍ଞା। ଇପିଡିପିଟ୍ ନାଇଁ ହେଲେ ବ୍ୟାଙ୍କରେ ଆପଣ ଲୋନ୍ଟା ନେଇପାରନ୍। ସବୁଠାରୁ କେନ୍ ମାନଙ୍କର ସୁବିଧା ଅଛେ? ଯେନ୍ ମାନଙ୍କର ନିଜ ନାଁରେ ଜମି ବାଡ଼ି ଅଛେ, ସେ ଚାଷୀ ଭାଇମାନଙ୍କ ଲାଗି ବଢ଼ିଆ ସୁବିଧା ଅଛି। ଆପଣ ଯାଇକରି ବିନ୍ଦାସ ବ୍ୟାଙ୍କରେ ଲୋନ୍ଟା ଆନବେ। କିନ୍ତୁ ମନେ ରଖନ୍, ସମସ୍ତଙ୍କର ପ୍ରଶ୍ନ ଉଠୁଥିବା, ବାବୁରେ ଆମେ ଯେନ୍ କୋଅପରେଟିଭ ବ୍ୟାଙ୍କରେ ଖାତା ଖୋଲିଛୁ ନା, ବେଶୀ କଥା ତୁଇ ନେଇ କହ ବୋଲେ ଏନ୍ତା କମ୍ପଲସରି ଭାବୁଛନ୍ ଆଜ୍ଞା। କାଁ ଯେ ନା ଆପଣ ଆଗରୁ ଥରେ ଦୁଇଥର ଖାତା ଖୋଲିଛନ୍, ମୁଇଁ ବି ଖାତା ଖୋଲିଛି ଆଜ୍ଞା କୋଅପରେଟିଭ ବ୍ୟାଙ୍କରେ। କାଁ ଯେ ନାଇଁ ହେଲେ ଚାଷ ବାସ କରବାଟା ତ ବଡ଼ା ମୁସ୍କିଲ ହେ, ପଇସା ପତ୍ର କେନୁ ପାଇବ, ଘରେ ଲାମ ଯେ ଫଳିଛି ତୁଲବ ଟୋପ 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 ତୁଲବାର କାମ କରବାକେ। ତ ଯେନ୍ କୋଅପରେଟିଭ ବ୍ୟାଙ୍କରେ ଆମେ ଦେଖନ୍ କମ୍ ପଇସା ଦେସି, କମ୍ ପଇସା ହଉ ପଛେ ଆଜ୍ଞା, ହେଥିଲାଗି କହେସନ୍ ଆଜ୍ଞା, ବିଷ ଖାଇବ ଏତ୍କି ଖଣେକ ଆରୁ ଅମୃତ ଖାଇବ ଖଣେକ ବୋଲସନ୍। ଠିକ୍ ସେ ଭଳିଆ କମ୍ ପଇସା ମିଲୁ ପଛେ, କିନ୍ତୁ ଆମକେ ଆମର କାମଟା ଲଗଉ ଆଜ୍ଞା, ଚାଷ ଲାଗି। ସେଥିଲାଗି ଆପଣ ଚାଷୀ ଭାଇମାନକେ ମୋର ଅନୁରୋଧ ଯେ ଆପଣମାନେ ଲୋନ୍ କରବାର ଯଦି ଇଚ୍ଛା ଅଛେ ବୋଲେ ଆଜ ଏକା ଆପଣ ନିକଟସ୍ଥ କୋଅପରେଟିଭ ବ୍ୟାଙ୍କକେ ଯାନ୍ ଆର୍ ସାଙ୍ଗେ ସାଙ୍ଗେ ଲୋନ୍ଟା ଚଟାଚଟ ପଟାପଟ ଲୋନ୍ଟା ଧରି ଆସନ୍, ଯେନ୍ଟାକି ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ 1 ଲାଖ ଟଙ୍କା ପଟେ ବିନା ଇଣ୍ଟରେଷ୍ଟ କିଛି ନାହିଁ। ଆର୍ ଆଗରୁ ଯଦି ଲୋନ୍ଟା ଆନିଛନ୍ ବୋଲେ ସେ ଲୋନ୍କେ ଅଧା ଅଧା କରିକି ସୁଝି ଦିଅନ୍ ଆଜ୍ଞା। କାଁ ଯେ ଚାଷରେ କେନ୍ ବର୍ଷ ହେବା ଚାଷ, କେନ୍ ବର୍ଷ ଚାଷ ନାଇଁ ହୁଏ, ସବୁ ବର୍ଷ ସମାନ ନାଇଁ ସେ ଆଜ୍ଞା। ଇଟା ନାଇଁ ସେ ବେପାର ଯେ ଇ ମାସେ ନାଇଁ ହେଲେ ଆସ ନାଇଁ ହେବା। ହେଥିଲାଗି ପରେ କହେସନ୍ ଆମର ଗାଁ ଗହଳିନେ, ଚାଷ ବୁଡ଼ଲେ ବର୍ଷେ, ରାଜନୀତି ବୁଡ଼ଲେ 5 ବରଷ ଆର୍ ବେପାର ବୁଡ଼ଲେ ଦିନେକ ବୋଲସନ୍ ଆଜ୍ଞା। ବେପାର ଆଜ ନାଇଁ ହେଲେ କାଲକେ କମ୍ପଲସରି ହେବା, କିନ୍ତୁ ଚାଷୀ ଯଦି ଗୁଟେ ଦିନ ବୁଡ଼ି ଗଲା ଆର୍ ଟୋଟାଲ ନାଇଁ ହୁଏ, ବରଷ ବରଷ ପେଇ ବରଷ ପେଇ ଯିବା ଆଜ୍ଞା, ଗଲା, ଯେତ୍କି କମେଇଥିଲା ସବୁ ପରଛା ହେଇଯିବା। ତ ସେଥିଲାଗି ଆପଣମାନେ ଲୋନ୍ ଯଦି କରବାର ଇଚ୍ଛା ଅଛେ, ଆପଣ କୋଅପରେଟିଭ ବ୍ୟାଙ୍କକେ ଯାଇକରି ଲୋନ୍ଟା ଧରି ଆସନ୍, ଯେନ୍ଟାକି ଆପଣ ଆରାମସେ ପାଇପାରବେ। ଆଶା କରୁଛେ ଆପଣମାନେ ନିହାତି ଭାବରେ ଏଇ କାମ କର। ପହଲା କରି ଦେଖୁଛନ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ କରନ୍, ଲାଇକ୍ ଲୁକା ଟିକେ ମାର ହାଟାର ମୁଇଁ କହିବି ତାହେଲେ ଆପଣକେ।